ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ମୃତ୍ୟୁ ପରେ କିଏ କେଉଁ ଲୋକକୁ ଯାଏ? ଆମର ବହୁତ ଲୋକ ସବୁ ଅଛି, ଯେମିତି ଏଇଟା ପୃଥ୍ୱୀ ଲୋକ, ପୃଥିବୀର ଲୋକ ରହୁଛନ୍ତି। ସ୍ୱର୍ଗ ଲୋକ ଅଛି, ପାତାଳ ଲୋକ, ନାଗ ଲୋକ, ବୈକୁଣ୍ଠ ଲୋକ। ଏଇସବୁ ପୁରକୁ ପୁର କୁହାଯାଏ, ଲୋକ କୁହାଯାଏ। ଲୋକ, ଆଲୋକ, ଗୋଟେ ଲାଇଟ୍, ସେଥିପାଇଁ କି ଲୋକ କୁହାଯାଏ। ଇଏ ଗୋଟେ ପୃଥିବୀ ବି ଗୋଟେ ଲାଇଟ୍, ଚନ୍ଦ୍ର ବି, ଚନ୍ଦ୍ର ଲୋକ ବି ଅଛି, ଚନ୍ଦ୍ର ବି ଏକ ଲାଇଟ୍। ତେଣୁ ଗୋଟେ ମୃତ୍ୟୁ ପରେ ଗୋଟେ ବ୍ୟକ୍ତି ଏକ ଲୋକକୁ ଯାଏ, ଏକ ଲାଇଟ୍। ଏ ଆତ୍ମା ବି ଗୋଟେ ଲାଇଟ୍, ସେ ବି ଗୋଟେ ଆଉ ସେ ଲାଇଟ୍କୁ ପାଖକୁ ଯିବ, କାରଣ ଆତ୍ମା ପରମାତ୍ମା ସହିତ ମିଶିବାକୁ ଅଛି। ପରମାତ୍ମା ବି ଏକ ଲାଇଟ୍, ତେଣୁ ଏଇ ଆତ୍ମା ବି ଗୋଟେ ଆଲୋକ, ସିଏ ବି ଗୋଟେ ଲୋକ ଆଲୋକ ସହିତ ମିଶିବ। ତେଣୁ ପରମାତ୍ମା ସହିତ ମିଶିବା ପୂର୍ବରୁ ବିଭିନ୍ନ ଲୋକକୁ ସେ ଯାଇଥାଏ ତାର କର୍ମ ଅନୁସାରେ, ତାର ସେଥିପାଇଁ କି ବିଭିନ୍ନ ଲୋକକୁ ଯାଏ। ଗୋଟେ ବ୍ୟକ୍ତି କେଉଁ କର୍ମ ଅନୁସାରେ କେଉଁ ଲୋକକୁ ଯିବ, ତାର ଜାତକରୁ ଶନିଙ୍କ ସ୍ଥିତି ଆଉ ରବିଙ୍କ ସ୍ଥିତିରୁ ଜଣାପଡ଼େ ଯେ ସେ କେଉଁ ଲୋକକୁ ଯିବ। ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି ଯେ ଆତ୍ମା ଭୂଲୋକରୁ ସ୍ୱର୍ଗ ଲୋକକୁ ଯାଇପାରିବ ଏକାଥରେ, ଯଦି ସେ ଆତ୍ମା ବହୁତ ପବିତ୍ର ହେଇଥିବ ଆଉ ସେ ଆତ୍ମା ସବୁ ବନ୍ଧନରୁ ମୁକ୍ତ ପାଇସାରିବ। ସ୍ନେହ, ମମତା, ସବୁ ବଣ୍ଡିଙ୍ଗ, ପାୱାର, ପୋଜିସନ୍ ଏଇସବୁରେ କିଛି ଲୋଭ ନଥିବ, ସେତେବେଳେ ସେ ଲୋକ ସ୍ୱର୍ଗ ଲୋକକୁ ଯିବ। କିନ୍ତୁ ପାତାଳ ଲୋକକୁ ବି ଲୋକ ଯିବ। ପାତାଳ ଲୋକକୁ ଗଲେ ପାତାଳ ଲୋକରେ ଯେଉଁମାନେ ନୀଚ କର୍ମ କରିଛନ୍ତି ଲାଇଫରେ, ସେମାନେ ପାତାଳ ଲୋକକୁ ଯିବେ। ପାତାଳ ଲୋକରେ ନାଗ ଲୋକ ବି ଅଛି। ଯଦି କାହାକୁ ଧୋକା ଦେଇଛନ୍ତି, ସେମାନେ ନାଗ ଲୋକ ଦେଇକି ଯିବେ। ନାଗର ଧୋକା ମାନେ ଗୋଟେ ବିଷ ଦେଇଛନ୍ତି, ନାଗ ଲୋକଙ୍କର ବିଷ ଜଳାକୁ ବରଦାସ୍ତ କରିବାକୁ ତାଙ୍କୁ ପଡ଼ିବ ଯଦି ବିଶ୍ୱାସଘାତକ କରିଥିବେ। ତେଣୁ ବିଶ୍ୱ ଜଳା, ହଳାହଳ ବିଷ ଜଳାରେ କିଛି ବର୍ଷ ରହିବେ, ସେଠି କଷ୍ଟ ପାଇବେ। ତାପରେ ସେ ପାତାଳ ଲୋକକୁ ଯିବେ, ବିଭିନ୍ନ ଲୋକକୁ ଯିବେ। ପ୍ରଥମେ ଆମର ବିଭିନ୍ନ ଲୋକରୁ ଚନ୍ଦ୍ରଲୋକ ଅଛି ଫାଷ୍ଟ, ଚନ୍ଦ୍ରଲୋକ ଉପରକୁ ବ୍ରହ୍ମଲୋକ, ଏହା ଉପରକୁ ସ୍ୱର୍ଗଲୋକ ଅଛି, ଆଉ ପିତୃଲୋକ ଅଛି ଗୋଟେ। ପିତୃଲୋକ, ଯେଉଁ ପିତୃଲୋକମାନେ କେଉଁ ଲୋକରେ କୌଣସି ଆତ୍ମା ରହିପାରିବ, ଯେତେବେଳେ ଏଇ ପିତୃପକ୍ଷରେ ଏଇସବୁ ଲୋକରୁ ଆସନ୍ତି, ଭୂଲୋକକୁ ଆସନ୍ତି। ଭୂଲୋକକୁ ଆସନ୍ତି ଏଥିପାଇଁ କି ଭୂଲୋକରୁ ତାଙ୍କର ନିଜ ଲୋକଙ୍କ ଠାରୁ ତାଙ୍କର ସେ ଏଠି କିଛି ଛାଡ଼ିକି ଯାଇଛନ୍ତି ନିଜ ଲୋକଙ୍କ ପାଇଁକି, ସେମାନେ ଦେଖନ୍ତି କେମିତି ତାକୁ ସମ୍ଭାଳୁଛନ୍ତି କିମ୍ବା ତାଙ୍କୁ କିଛି ମୁକ୍ତି କରିବାକୁ ହେଲ୍ପ କରୁଛନ୍ତି ଯେଉଁମାନେ ମୁକ୍ତି ପାଇନାହାନ୍ତି। ତେଣୁ ଯେଉଁ ଲୋକରେ ଯିଏ ଅଛନ୍ତି ପୃଥ୍ୱୀ ଲୋକକୁ ଆସିଥାନ୍ତି, ନିଜ ଲୋକଙ୍କ ଠାରୁ କିଛି ଗ୍ରହଣ କରିବେ ଆଉ ଆଶୀର୍ବାଦ ଦେବାକୁ ମଧ୍ୟ ଆସିଥାନ୍ତି, ଦେଖିବା ପାଇଁ ଆସିଥାନ୍ତି ନିଜ ଲୋକମାନେ କେମିତି ତାଙ୍କୁ ତାଙ୍କର ସବୁ ଛାଡ଼ି ଦେଇଥିବା ସବୁ ଘର ଦ୍ୱାର ସବୁ ଜିନିଷକୁ କେମିତି ରଖିଛନ୍ତି କିମ୍ବା ତାଙ୍କୁ କିଭଳି ଭଲ ପାଉଛନ୍ତି, ଏଇଟା ଜାଣିବା ପାଇଁକି ଆସିଥାନ୍ତି। କିନ୍ତୁ ଯେଉଁ ଲୋକ ମୃତ୍ୟୁ ଲୋକରେ ନାହାନ୍ତି, ଜନ୍ମ ନେଇଯାଇଛନ୍ତି ଅଲରେଡ଼ି, ସେମାନେ ଏଇ ଭୂଲୋକରେ ଥାନ୍ତି। ଯଦି ବି ଆପଣ ଶ୍ରାଦ୍ଧ ଦେଲେ ବି ସୁଦ୍ଧା ତାଙ୍କ ପାଖରେ ପହଞ୍ଚିଯିବ। ସେ ଲାଇଭ୍ ଥିଲେ ମଧ୍ୟ ଆତ୍ମା ପାଖରେ ପହଞ୍ଚିଯିବ। ତାଙ୍କର ମୁକ୍ତି ପାଇବା ପାଇଁକି ଯଦି ଆପଣ ପୂଜା କରିଛନ୍ତି, ତାଙ୍କର ସେ କର୍ମରୁ ମଧ୍ୟ ତାଙ୍କର କିଛି ଭଲ ହୁଏ। ଯଦି ଆପଣ ଗୋଟେ ଦୁଃଖରେ କଷ୍ଟରେ ଅଛନ୍ତି, ହଠାତ୍ ସେ କାମଟା ହେଇଗଲା, ଆପଣଙ୍କ ପାଇଁ କିଏ ପ୍ରେୟାର କରୁଛି କିମ୍ବା ଡାକୁଛି କିମ୍ବା ଆପଣଙ୍କର କିଏ ଗୋଟେ ଆଶୀର୍ବାଦ ଦେଇଦେଉଛି, ୟାକୁ ବି ଭାବନ୍ତୁ। କାରଣ ପିତୃଲୋକ ହଉ ନହେଲେ କିଏ କେଉଁଠି ବି ପୂଜା କଲେ ବି ଆପଣଙ୍କ ପାଖକୁ ପହଞ୍ଚିଯିବ। ତେଣୁ ଯେଉଁ ଲୋକକୁ ଯଦି ଯିଏ ଯାଉଛନ୍ତି, ସେଇ କର୍ମ ଅନୁସାରେ ଯାଇଥାନ୍ତି। ଏଇଟା କେମିତି ଜାଣିବ? ଆପଣଙ୍କର ଅଷ୍ଟମ ଗୃହକୁ ଆନାଲିସିସ୍ କରିବ, ଶନି ଭଗବାନଙ୍କର ସ୍ଥିତି ଆଉ ରବିଙ୍କର ସ୍ଥିତିରୁ ଜାଣିପାରିବ କେଉଁ ଲୋକକୁ ଯିବ। ଗୀତାର ଦ୍ୱିତୀୟ ଅଧ୍ୟାୟର 69 ଶ୍ଲୋକରେ ଉଲ୍ଲେଖ ଅଛି, ଅଧିକାଂଶ ଲୋକ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ସହ ପରିଚିତ ନୁହନ୍ତି। ମନୁଷ୍ୟ ଜୀବନ ସର୍ବଶ୍ରେଷ୍ଠ ଜୀବନ, ସବୁଠୁ ବେଷ୍ଟ ଜୀବନ ମଣିଷ ଜୀବନ। ଜୀବଜଗତରେ ଯେତେ ସବୁ ଅଛନ୍ତି, ଯେତେବେଳେ ମନୁଷ୍ୟ ତା ଉଦ୍ଦେଶ୍ୟକୁ ଜାଣିପାରିବ, ନିଜକୁ ଗଭୀର ଭାବେ ପ୍ରଶ୍ନ କରିବ, ମହାନ ଉଦ୍ଦେଶ୍ୟକୁ ଖୋଜିବ, ଭଗବାନଙ୍କ ଉଦ୍ଦେଶ୍ୟକୁ ବୁଝିପାରିବ ଆଉ ବୁଝିବାର ପ୍ରୟାସ ବି କରିବ, ସେ ଲୋକ ସ୍ୱର୍ଗ ଲୋକକୁ ଯିବ। ଯିଏ ପ୍ରତିଦିନ ଆହାର, ନିଦ୍ରା, ମୈଥୁନ ସହ ଧର୍ମ ଅଧର୍ମ ନ ବୁଝିକି କର୍ମ କରେ, ଏତିକି କାମ ତାର ଅଛି, ସେ ଲୋକ ପାତାଳ ଲୋକକୁ ଯାଏ। ଅବଶ୍ୟ ଭଗବାନ ବାରମ୍ବାର ମନୁଷ୍ୟକୁ ଜନ୍ମ ଦେଇଥାନ୍ତି, ସୁଧାରିବା ପାଇଁକି ମୌକା ବି ଦିଅନ୍ତି। ସେଥିପାଇଁକି ଆମର ମୃତ୍ୟୁ, ଯେମିତି ମୃତ୍ୟୁ ଏକ ଶାଶ୍ୱତ ପବିତ୍ର, ଯେତେବେଳେ ମୃତ୍ୟୁ ହେଲା ପରେ ଗୋଟେ ବ୍ୟକ୍ତି ଦୁଃଖ ଯନ୍ତ୍ରଣାରୁ କିଛି ମୁକ୍ତି ମିଳେ। ତାର ପଞ୍ଚଭୂତ ଶରୀର, ପାଞ୍ଚଟା ଭୂତରେ ଶରୀର ହେଇଛି, ସେ ପଞ୍ଚଭୂତରେ ମିଶିଯାଏ। କିନ୍ତୁ ସୂକ୍ଷ୍ମ ଶରୀର ଯିଏକି ଏକ ଆତ୍ମା, ଯେଉଁଟାକି ଇଏ ଅମର, ଗୀତାରେ ବି ଅଛି, ଆତ୍ମା ସବୁବେଳେ ଅମର, ଅଜର, ନଷ୍ଟ ହେବନି, ନଶ୍ୱର, ଆଉ ଏକ ରୂପ ନେଇକି ସେ ଜନ୍ମ ହୁଏ। ଯଦି ଋଣୀ ଅଛି, ଋଣ ପରିଶୋଧ କରିବା ପାଇଁକି ସେ ଜନ୍ମ ହେବ। ତେଣୁ ଯେଉଁମାନେ ପବିତ୍ର ଆତ୍ମା ଅଛନ୍ତି, ଈଶ୍ୱରଙ୍କ ପାଖରୁ ଆସିଥିଲେ, ଈଶ୍ୱରଙ୍କ ସହିତ ସବୁ ଆତ୍ମା ମିଶିବେ। କିନ୍ତୁ ସେଇ ପବିତ୍ର ହେବାକୁ ଯାତ୍ରା ଲକ୍ଷ ଲକ୍ଷ ବର୍ଷ ଯାଇଥାଏ କିଛି ବ୍ୟକ୍ତିଙ୍କ ଠାରୁ। କିନ୍ତୁ ଯେଉଁମାନେ ବହୁତ ଶୁଦ୍ଧ, ନିର୍ମଳ, ସ୍ଥିତପ୍ରଜ୍ଞ, ଦୃଢ଼ ମନା, ଯେଉଁମାନେ ଧର୍ମବନ୍ତ, କର୍ମ ବିପାକରେ ସେମାନେ ବାରମ୍ବାର ଜନ୍ମ ହୁଅନ୍ତି ନାହିଁ ଆଉ ଜନ୍ମ ମରଣ ଚକ୍ରରୁ ସେମାନେ ଜଲ୍ଦି ବାହାରି ଯାଆନ୍ତି। ଯେତେବେଳେ କୌଣସି ସମ୍ପର୍କ ସହିତ ଆପଣ ଇମୋସନାଲ ବଣ୍ଡିଙ୍ଗ ରହିବନି, ଅର୍ଥ, ପାୱାର, ପୋଜିସନ୍, କୌଣସି ଲୋଭ ମୋହ ମାୟା ଆପଣଙ୍କୁ କିଛି ଆଟ୍ରାକ୍ଟ କରିବନି ବା କିଛି ଚାହିଁବେ ନାହିଁ, ଏମିତିକି ମୁକ୍ତି ବି ଚାହିଁବେ ନାହିଁ, ମୋର ଲିବରେସନ୍ ହଉ ତା ବି ଦରକାର ନାହିଁ। ସେମିତିଆ ମାଇଣ୍ଡକୁ ଆସିଲେ କୌଣସି ଜିନିଷରେ ଆପଣଙ୍କୁ ସବୁ ଭଲ ମନ୍ଦ ସବୁ ସମାନ, ଶତ୍ରୁ ମିତ୍ର ସବୁ ସମାନ, ଏଇ ମାଇଣ୍ଡ ଆସିଲେ ଆପଣ ସ୍ୱର୍ଗ ଲୋକକୁ ଯିବେ। ତେଣୁ ସେଥିପାଇଁ କି ମନୁଷ୍ୟ କୁହନ୍ତି ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ପୁଣି ଜନ୍ମ ହେବ, ପୁଣି ମରିବ, ପୁଣି ମାର ପେଟରେ ପୁଣି ଆସିବ। ଏଇ ସବୁ ସର୍କଲ ଚାଲିଥିବ, ତାହେଲେ ବହୁତ ଲାଇଫରେ ଚାଲିଥିବ। କେଉଁ ଲାଇଫରେ କେତେ ପ୍ରକାର ହେଇଯିବ, ପଶୁ ଯୋନି ହେବ, ଗଛ ହେଇପାରିବ, ମଣିଷ ହେଇପାରିବ, କୀଟ ପତଙ୍ଗ ହେଇପାରିବ। ଏଠୁ ମନୁଷ୍ୟ ଜନ୍ମ ଯେତେବେଳେ ହେଇଛି, ଏଇଟା ହେଉଛି କୁହାଯାଏ ସର୍ବଶ୍ରେଷ୍ଠ ଭଗବାନଙ୍କର କ୍ରିଏସନ୍, ଯେତେ ପ୍ରକାର କରିଛନ୍ତି। ତେଣୁ ମନୁଷ୍ୟ ଯେତେବେଳେ ହେଉଛି, ସେ ମନୁଷ୍ୟର ଦେବତା ଆଡ଼କୁ ଯିବ। ଯଦି ମନୁଷ୍ୟ କୁକର୍ମ କରିବ, ପଶୁ ଯୋନିକି ଯିବ। ସେଥିପାଇଁ କି ଯାହା ରୁଟିନ୍ ଲାଇଫରେ ଯାହା ଯାହା କର୍ମ କରୁଛନ୍ତି, ତା ସହିତ ଆପଣ କିଛି ଭଲ କର୍ମ କରନ୍ତୁ, ଭଗବାନଙ୍କ ସହିତ କନେକ୍ଟ ହେବାକୁ ଚାହାନ୍ତୁ, ଯେଉଁଟାକି ମେନ୍ ଉଦ୍ଦେଶ୍ୟ। ଏଠୁ ତାଙ୍କ ସହିତ ଯେମିତି ଧର ଆମେ ପିଲାଟା ଯେତେବେଳେ ଛୋଟ ଥାଏ, ସବୁବେଳେ ମା ବାପାଙ୍କ ସହିତ ସେ କନେକ୍ଟ ଥାଏ। ଟିକେ ବଡ଼ ହେଲେ ତାଙ୍କୁ ଭୁଲେ, ଅଲଗା କାମରେ ବିଜି ରହେ। କିନ୍ତୁ ଯଦି ସିଏ ସବୁବେଳେ ଯାହା ବି କାମ କରୁ, ରେଗୁଲାର ବେସିସ୍ରେ ମା ବାପାଙ୍କ ସହିତ କଥା ହେବ, ନିଜେ ବି ଖୁସି ପାଇବ। ଯେତେବେଳେ ଅସୁବିଧା ହେଉଛି, ଆପଣ ମା ବାପାଙ୍କୁ, ଯିଏ ବି ଆପଣଙ୍କ ଯାହା ସହିତ କମ୍ଫର୍ଟେବୁଲ୍, ତାଙ୍କୁ କହୁଛନ୍ତି, କହିଦେଲେ ଆପଣ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଯାଉଛନ୍ତି, ଖୁସି ରହୁଛନ୍ତି, ଶାନ୍ତିରେ ଖାଇକି ଶୋଉଛନ୍ତି ଯଦି ଦୂରରେ ଅଛନ୍ତି। ସେମିତି ଇଏ ହେଉଛନ୍ତି ସୁପର ମା ବାପା ଭଗବାନ। ଯଦି ଭଗବାନଙ୍କ ସହିତ କନେକ୍ଟ ହେଲେ, କହିଲେ, ତାଙ୍କ କଥା ମନେ ରଖିଲେ, ଭଲ କାମ କଲେ, ଭାବିବେ ଯେ ମୁଁ ଖରାପ କାମ କଲେ ଭଗବାନ ଦୁଃଖୀ ହେବେ କିମ୍ବା ଭଗବାନ ଚାହୁଁନାହାନ୍ତି, ମୁଁ କରିବି ନାହିଁ, ଏମିତି ମାଇଣ୍ଡ ଯେତେବେଳେ ଆସିଯିବ, ସେତେବେଳେ ଭଗବାନଙ୍କ ସହିତ କନେକ୍ଟ ହେବେ ଆଉ ଖରାପ କାମ ବି କରିବେ ନାହିଁ। ଆପଣ ଭଲ ଲୋକକୁ ଯାତ୍ରା କରିବେ, ଯେଉଁଟାକି ସ୍ୱର୍ଗ ଲୋକ। ସ୍ୱର୍ଗ ଲୋକକୁ ଗଲା ପରେ ବି ଜନ୍ମ ହୁଅନ୍ତି ଗୋଟେ ବହୁତ ମହାନ ଆତ୍ମା ହେଇକି, ତାପରେ ବୈକୁଣ୍ଠ ଲୋକକୁ ଯାଆନ୍ତି। 2 ଅକ୍ଟୋବର ମଣ୍ଡେ, ଆଜି ପିତୃପକ୍ଷର ଚତୁର୍ଥୀ ଶ୍ରାଦ୍ଧ। ଆଜି ଗାନ୍ଧୀ ଜୟନ୍ତୀ ଅଛି, ଲାଲ ବାହାଦୁର ଜୟନ୍ତୀ ମଧ୍ୟ ଅଛି ବା ଶାସ୍ତ୍ରୀ ଜୟନ୍ତୀ ଅଛି। 2 ନମ୍ବର ହେଉଛି ଚନ୍ଦ୍ରମାଙ୍କର, ଆଜି ଚନ୍ଦ୍ରମାଙ୍କର ବାର ଅଛି। ଆଜି ଚନ୍ଦ୍ରଙ୍କର ପ୍ରତିକାର ଆଜି କରିପାରିବେ। ଆଜି ବିଶ୍ୱ ବନ୍ୟପ୍ରାଣୀ ସପ୍ତାହ ଦିବସ ଅଛି, ବିଶ୍ୱ ପର୍ଯ୍ୟାବାସ ଦିବସ ଅଛି। ବନ୍ୟପ୍ରାଣୀକୁ ଯେ କେୟାର ନିଏ, ସେମାନଙ୍କର ସୁରକ୍ଷା ଚିନ୍ତା କରେ, ସୁରକ୍ଷା ଯିଏ କରେ, ଶନି ଭଗବାନଙ୍କର କୃପା ପ୍ରାପ୍ତି ହୁଏ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦ୍ୱିଜା ମେଷରେ ଅଛନ୍ତି। ଆଜି ତିଳ ତର୍ପଣ କରିବେ। ପୂଜା, ଦେବ ପୂଜା ସରିଲା ପରେ କିଛି ଶ୍ଵେତ ସୋରିଷ, କଳା ରାଶି, ଗୁଡ଼ ଜଳରେ ପକେଇକି ଦକ୍ଷିଣକୁ ମୁଖ କରିକି ପିତୃଲୋକଙ୍କୁ ଅର୍ପଣ କରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 37, ସୂର୍ଯ୍ୟାସ୍ତ 5ଟା 33। ଆଜିର ଶୁଭ ସମୟ 5ଟା 41ରୁ 7ଟା 9, 8ଟା 50ରୁ 11ଟା 12। ଆଜିର ରାହୁ କାଳ 7ଟା 9ରୁ 8ଟା 38, କାଳବେଳା 7ଟା 9ରୁ 8ଟା 38, ବାରବେଳା 2ଟା 33ରୁ 4ଟା 2। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ତୃତୀୟା ଅଛି 7ଟା 36 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଚତୁର୍ଥୀ। ଚତୁର୍ଥୀ ତିଥିରେ ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।
ଗଣେଶ ଭଗବାନଙ୍କୁ ସ୍ପେଶାଲି ବି ପୂଜା ଆଜି କରନ୍ତୁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ହସି ଖେଳିକି ଆଜି ସମୟ କେତେବେଳେ ସରିଯିବ। ଖାଇବା ଭଲ ମିଳିବ, ଉପହାର ମିଳିପାରେ, ଆଶୀର୍ବାଦ ବି ମିଳିବ। ଆପଣଙ୍କର ଆଜି କିଛି କାମ ଭଲରେ ହେଇଯିବ। ଆପଣ ଆଜି ନିଜ ଖାଦ୍ୟରୁ କିଛି ଗାଈକୁ ଦିଅନ୍ତୁ କିମ୍ବା କୌଣସି ଛୋଟ ପିଲାକୁ ବି ଦିଅନ୍ତୁ। ବୃଷ ରାଶି, କିଣାକିଣି ଆଜି କିଛି କରିବେ, ଯାତ୍ରା ମଧ୍ୟ କରିବେ। ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ଜିନିଷ ଲସ୍ ଫିଲ୍ କରିପାରନ୍ତି, ଏକୁଟିଆ ଫିଲ୍ କରିପାରନ୍ତି। କାମକୁ ନେଇକି ଆପଣ ଆଜି ଟିକେ ଅଧିକ କିଛି ବ୍ୟସ୍ତ ରହିବେ। କୌଣସି କଥା ଆଜି ମାଇଣ୍ଡରେ ବାରମ୍ବାର ଆସିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ମିଥୁନ ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଫ୍ରେଣ୍ଡ ସର୍କଲ୍ ଭଲ ରହିବ, କାମ ଭଲ ହେଇଯିବ। ଆଜି କେଉଁଠି କିଛି କାମଟା ହେଉନଥିଲା, ଆଜି ଅଟକିଥିଲା, ସେ କାମ ବି ହେଇଯିବ। ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ରହିବ। କିଛି ଲିମିଟେସନକୁ ଆପଣ ଆଜି ବହୁତ ଭଲ ଭାବରେ ଏନ୍ଜୟ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ। କର୍କଟ ରାଶି, ଆପଣଙ୍କର କ୍ୟାରିୟରକୁ ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ, କର୍ମଯୋଗୀ ହେଇଯିବେ। ବିଭିନ୍ନ ଦାୟିତ୍ୱକୁ କରିବାକୁ ପଡ଼ିବ। ଆଜି କିଛି ଇନଫର୍ମେସନ୍ ମିଳିବ। ଆପଣ ଆଜି ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଏକ ଦାୟିତ୍ୱକୁ ସଜାଡ଼ିବା ପାଇଁକି ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି ବହୁତ ପରିଶ୍ରମ କରିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଆପଣ ଆଜି କିଛି ଜଳ ଦାନ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ମା ଲକ୍ଷ୍ମୀଙ୍କ କୃପା ମିଳିବ, ଆଶୀର୍ବାଦ ପ୍ରାପ୍ତି ହେବ। କୌଣସି ବ୍ୟୁଟିଫୁଲ୍ ଓମ୍ୟାନ୍ ଆପଣଙ୍କୁ ଆଜି ହେଲ୍ପ କରିବେ, ଆଶୀର୍ବାଦ ଦେଇପାରନ୍ତି, କିମ୍ବା ଯଦି ସାନ ଅଛନ୍ତି ଆପଣଙ୍କୁ ହେଲ୍ପ କରିବେ। ଆଜି କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ, ଯାତ୍ରାରୁ ଲାଭ ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ସ୍ନାନ ଜଳରେ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ। କନ୍ୟା ରାଶି, ଆଜି ବହୁତ ଚେଞ୍ଜ ହେବ। ମାଇଣ୍ଡରେ କିଛି କଥା ଆସିବ, କୌଣସି କଥା ଜାଣିବାକୁ ପାଇବେ, ରିସର୍ଚ୍ଚ ଆଜି କରିବେ। କିଛି ହେଲ୍ଥ ଇସ୍ୟୁ, ଅନଇଜି ଫିଲ୍ କରିପାରନ୍ତି। ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଖାଇବା, ପିଇବା, ଶୋଇବା ଆଜି ବହୁତ କେୟାରରେ ରଖନ୍ତୁ। ଆଜି ଆପଣଙ୍କର ଆଉ ଆପଣଙ୍କ ଘରର କୌଣସି ସଦସ୍ୟ, ସ୍ପେଶାଲି ଫାଦରଙ୍କୁ ନେଇକି ହେଉ, ନହେଲେ କୌଣସି ଘରର ସଦସ୍ୟଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆଜି କୌଣସି କାମକୁ ଆଜି ଭଲ ଭାବରେ ଜାଣିବାକୁ ପାଇବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଡିଲ୍ କିଛି ହେଇପାରେ, ଯାତ୍ରା କରିବେ, କାମରୁ କିଛି ଲାଭ ମିଳିବ। ଆପଣଙ୍କର କୌଣସି ବିଶେଷ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ଜାଣିପାରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ମହାଦେବଙ୍କୁ ବି ପୂଜା କରନ୍ତୁ। ଓଁ ଗଂ ଗଣପତୟେ ନମଃ, ଓଁ ନମଃ ଶିବାୟ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଛୋଟ ଛୋଟ ବହୁତ ସବୁ କାର୍ଯ୍ୟ ଅଛି, ତାକୁ କରିବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ବିରକ୍ତି ହେଇପାରନ୍ତି। ଆପଣଙ୍କର ଅଧିକ ସେବା ଆଜି ଦେବେ। କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ବି କେୟାର ନିଅନ୍ତୁ। କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ଧନୁରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଅତି କ୍ଲୋଜ୍ ଲୋକଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। କାମ ବି ଭଲରେ ହେଇଯିବ। ଆଜି କିଛି ଜ୍ଞାନ ବି ମିଳିବ, ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, କ୍ୟାରିୟର ରିଲେଟେଡ଼ ଆପଣଙ୍କର ଆଜି କିଛି ଚେଞ୍ଜ ହେବ। କୌଣସି ସ୍ତ୍ରୀ ଲୋକ ଟିକେ ଗୋଲ ମୁହଁ, ନହେଲେ କମ୍ ହାଇଟ୍, ଲମ୍ବା ମୁହଁ ଟିକେ ଥିବ, ଆପଣଙ୍କୁ ଆଜି କ୍ୟାରିୟର ଫିଲ୍ଡରେ କିଛି ହେଲ୍ପ କରିବେ। ଏକ ମିଷ୍ଟେକକୁ ଆଜି ସଜାଡ଼ି ନେବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି କିଛି ମୌକା ମିଳିବ। ଆପଣ ଆଜି ବ୍ୟସ୍ତତା ଭିତରେ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, କିଛି ଶୁଣିବାକୁ ମିଳିବ ଆପଣଙ୍କୁ, ନୂଆ ମେସେଜ, କିଛି ନୂଆ କାମ, ଏନର୍ଜେଟିକ୍ ରହିବେ। ସ୍ଲୋ ପ୍ରୋସେସରେ ହଉ ବରଂ କାମ କିଛି ହେଇଯିବ। ଆପଣଙ୍କୁ ଆଜି ପେପର ୱାର୍କ କିଛି କାମ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ଦେବେ। ଆପଣ ଆଜି କଳା ରାଶି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଆଜି ଟିକେ ଡିଷ୍ଟର୍ବ ଅଛି, ଖାଦ୍ୟକୁ ନେଇକି, ଫ୍ୟାମିଲିକୁ ନେଇକି, ପଇସାକୁ ନେଇକି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କହିବା ପୂର୍ବରୁ ଭାବିକି, ଚିନ୍ତା କରିକି ଆଜି କଥା କୁହନ୍ତୁ। ଓଁ ମନ୍ତ୍ରକୁ ଆଜି ବାରମ୍ବାର ଚାଣ୍ଟିଂ କରନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଓଁ ପିତୃଦେବ ବଷଟ୍ ଏଇ ମନ୍ତ୍ରକୁ 9 ଥର କି 108 ଥର ଜପ କରନ୍ତୁ। କିଛି ଖାଦ୍ୟ ଦକ୍ଷିଣ ଦିଗରେ ଆପଣ ରଖିକି, ଜଳ ଧରିକି ଓଁ ପିତୃଦେବ ବଷଟ୍ କହିକି ପିତୃଦେବଙ୍କ ସେ ଖାଦ୍ୟର ଉପରେ ପକାଇ ଦିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।